ଯାଉଛି? ତମ ସାଙ୍ଗରେ ଯାଇଥିଲା? ଆଉ ତମର ଆହୁରି ନାଳୁଆ ଦୋଷ ଅଛି, ତମେ ଜାଣିଲ। ହେ ସାନ୍ତେ, ଆଉ ସିଏ ଟୋକା କଣ କି ସାନ୍ତେ, ବୁଢାଙ୍କ ସାଙ୍ଗରେ ବି ଯାଉଛି।
ଆରେ ତାର ସେମିତି କଳା ଅଛି ବୋଲି ସେ ଯାଉଛି ନା।
ଆଜ୍ଞା, ତାହେଲେ ଆପଣ କଳା ଜାଣିଛନ୍ତି?
ଜାଣିଛି।
ହଁ, ଦେଖି ସାନ୍ତେ କହିଲେ ଟିକେ।
ଶୁଣିବୁ?
ଆଜ୍ଞା।
ଆରେ କହିବି କି ଗାଇବି?
ଗାଇବେ।
ଗୋଟେ ଗୀତ ଭାଙ୍ଗିଥିଲି ତା ନାଁରେ।
ହଁ, ତାହେଲେ ଗାଉନାହାନ୍ତି।
ଆରେ ଗାଇବି ଯେ।
ଆଜ୍ଞା।
ତୁ ଧୈର୍ଯ୍ୟ ଧରି ପାରିବୁ ତ?
ଆଉ ସାନ୍ତେ, ଏଇ ବଡିଟା ଦେଖୁଛ ନା ନାଇଁ? ଧୈର୍ଯ୍ୟ କଣ ସବୁ ଧରିଦେବି।
ଧରି ପାରିବୁ ତାହେଲେ?
ଆଜ୍ଞା।
ତାହେଲେ ଶୁଣୁ।
ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସୋନା।
ହୟୋ ସାନ୍ତେ, କାହିଁ ମିଛ ଗୁଡା କହୁଛ କହିଲ? ଆଉ ମୋ କପାଳ କାହିଁ ଫାଟିବ?
ଆରେ ମୂର୍ଖ।
ଆଜ୍ଞା।
ଶୁଣେ, ଧୈର୍ଯ୍ୟ ଧରେ, ଫାଟିବ।
ଧୈର୍ଯ୍ୟ, ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସୋନା।
କି ନାଗିବ ଯେ।
କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, ମୋ ସ୍ତ୍ରୀ ତ ଡେଲି ସିନେମା ଯାଉଛି। ହଁ।
ବିଦ୍ୟାଧର ଭାଇଙ୍କ ସାଙ୍ଗରେ।
ହଁ।
ନୟାଗଡ଼।
ଆଜ୍ଞା।
ଆରେ ଏଇଟା କୋଉ ଗାଁ କିରେ?
ଶୁଣ୍ଢି ଝୁଲା ପରା।
ପଡିଅଛି ଲୁଗା ପଟାରେ ସୋନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ହୟୋ ସାନ୍ତେ, କୁଆଡେ କୁଆଡେ?
ତୋହରି ଘରକୁ ସୋନା। ଆରେ କିଏ ଦିଏ ମୁଦି, କିଏ ଦିଏ ହାର।
ହୟୋ ସାନ୍ତେ, ମୋ ସ୍ତ୍ରୀ କି ଲୋକ ଏତେ କଥା ଦଉଛନ୍ତି?
ତୁ ଆଗ ସାମ୍ନାରେ ବସିଛନ୍ତି।
ଆଜ୍ଞା।
ତୁ ଆଗ ସାମ୍ନାରେ ବସିଛନ୍ତି।
କଣ ତାଙ୍କର ବେଶୀ ଅଛି ବୋଧେ।
ଆରେ କିଏ ଦିଏ କନା ପଟାରେ ସୋନା, କପାଳଟା ତୋର ଫଟା।
ସାନ୍ତେ, ଆଉ କୁହନ୍ତୁନି।
କଣ ହେଲା?
କପାଳ କଣ ଫାଟିବ, ତଳଠ ଉପରେ ସବୁ ଫାଟିଗଲା।
ସିଲେଇ କରିବାକୁ ସୂତା ନଥିବ।
ସୂତା କୁଆଡେ ଆସିବ? ହେଇ ସାଲି ମାଇକିନା ଆଜି ଆସୁ, ତା ବୋପା ବାହାଘର ଦେଖେଇଦେବି।
ବୋପା ବାହାଘର ଦେଖେଇବୁ?
ଆଜ୍ଞା।
ତୁ କିଛି କରିପାରିବୁନି।
ସାନ୍ତେ, ତମେ ଦେଖିବ, ତା ପିଚା ଫଟେଇଦେବି, ଦେଖିବେନି। ସାନ୍ତେ, ଆଜି କୁହାଯାଇଛି ସିଏ?
ବିଦ୍ୟାଧର ଭାଇଙ୍କ ସାଙ୍ଗରେ ପୁଣି ଥରେ ଯାଇଛି।
ଆଜି ଯାଇଛି। ସଂକ୍ରାନ୍ତି ଅମାବାସ୍ୟା କିଛି ମାନୁନି। ହଁ, ହଉ, ଆଜି ଆସୁ ତାହେଲେ, ମୁଁ ଯାଉଛି ସାନ୍ତେ, ମୁଁ ଘର ଆଡେ ଟିକେ ଯାଉଛି।
ରହ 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 ସୋନା।
ଆଜ୍ଞା।
ତୁ ତ ଏତେ ଦିନ ପରେ ଗାଁକୁ ଆସିଲୁ।
ହଁ।
ଗାଁ ଭିତରେ ଆଡେ ଯାଇଥିଲୁ କି?
ହଁ ସାନ୍ତେ, ସକାଳ ଭୋରରୁ ଆସିଲେଣି, ଟିକେ ଗାଁ ଭିତରେ ଆଡେ ବୁଲିବା ପାଇଁ ଯାଇଥିଲି। ଆଉ ଯାଇଥିଲି ଟିକେ, ଗାଁ ଲୋକର ଭାରି ଭଲ।
କଣ କଲେ?
କଣ କଲେ ଆଜ୍ଞା, କହିଲେ ଟିକେ ଆଇଛୁ ତ ଗାଁ ଆଡେ ବୁଲିଛୁ, ଆଉ ଟିକେ ନେଇକି ସଫା କରିଦବୁ।
ଆରେ ସଫା କରିବାକୁ ଦେଇଛନ୍ତି?
ଆଜ୍ଞା।
ପୋଖରୀ ଆଉ ଦେଖିପାରୁଛୁ?
ହଁ ସାନ୍ତେ, ପୋଖରୀକି ଦେଖିଛି। ଯିବି, ଯାଉଛି ପୋଖରୀ ସଫା କରିକି ଆସିବି।
ସଫା କରିଦେ ତାହେଲେ।
ଆଜ୍ଞା, ଯାଉଛି ସାନ୍ତେ।
ସଫା କରିଦେ।
ଆସୁଛି।
ସନା, ଏ ସନା, ଆରେ କଣ ଚମକୁଛୁ କଣ ଏମିତି କଣ ହେଲା?
ସାନ୍ତେ, ସାନ୍ତେ, ହଁ ସାନ୍ତେ, ଗଣ୍ଠିଲି ଭିତରେ କଇଁଛ।
କଣ?
କଇଁଛ।
କଇଁଛ?
ଆଜ୍ଞା।
ଆରେ ଗଣ୍ଠିଲି ଭିତରେ କଇଁଛ କୋଉଠି ଆସିବ?
ହଁ ସାନ୍ତେ, ଯୋଡ଼େ କଇଁଛ।
ଆରେ ତୁ ବାଇଆ ନା ଭୂତ?
ହଁ ସାନ୍ତେ, ମୁଁ ମିଛ କହୁନି। ଆଜ୍ଞା।
ସନା।
ଆଜ୍ଞା।
ଆରେ ପାଗ ଭଲ ନାହିଁ ତ ପଳେଇ ଆଇଥିବ, ନହେଲେ ଠିକ ଦେଖେ ଭଲଟା କଣ ହେଇଥିବ ଦେଖେ।
କଣ କହିଲେ ସାନ୍ତେ?
ବର୍ଷା ହେଇଥିଲେ କାଳେ ଉଠିକି ପଳେଇ ଆସିବେ କୋଉଠି।
ହଁ ସାନ୍ତେ, ବର୍ଷାକୁ ଆଉ ପୋଖରୀରେ ବୋଧେ ଆଇଲେ ହେରି।
ଆଇଥିବେ ଦେଖେ ଦେଖେ।
ହଁ ସାନ୍ତେ, ଦେଖୁଛି।
ଦେଖେ।
ଆଉ ତମେ ଟିକେ ଆସୁନ।
ଆରେ ତୁ ଯା, ସେ କଣ କାମୁଡି ଦଉଛି?
କାମୁଡି ଦବ ସାନ୍ତେ।
ନାଇଁ, ତୁ ଦେଖେ।
ହଁ ସାନ୍ତେ, ଦେଖୁଛି।
ଦେଖେ।
କି ନାଗିବ ଯେ, କି ନାଗିବ ଯେ।
ସାନ୍ତେ, ସାନ୍ତେ, ସେ ସାଲି ମାଇକିନା ସେକା ସେ ମଣିଷ ଯୋଉ ଜିନିଷ ନ ଧରିବା କଥା ମଣିଷ ଧଇଲା।
ଆରେ ମୁହଁ କଣ ଲୁଚଉଛୁ କଣ?
ଆଜ୍ଞା।
ମୁହଁ କଣ ଲୁଚଉଛୁ?
ଆଜ୍ଞା, ଲାଜ ଲାଗୁଛି।
ଲାଜ ଲାଗୁଛି କାଇଁ, କଣ ହେଲା କି?
ଆଜ୍ଞା।
କଣ ହେଲା?
କଣ ନ ହେଇଛି ସାନ୍ତେ କହୁନ?
କଣ ହେଇଛି?
କଣ ନ ହେଇଛି?
ଆରେ ମୁଁ କିଛି ଜାଣିପାରୁନି।
ହଁ ସାନ୍ତେ, ଆପଣ ଜାଣିପାରିବେନି।
ଲୋକ କଣ ହସୁଛନ୍ତି ସବୁ?
ସେଇ ସାଲି ମାଇକିନା ଆଜି ଆସୁ, ଆସୁ ଆଜି।
ଆସୁ ତାହେଲେ?
ଆଜ୍ଞା।
ତୁ ତାହେଲେ ଯିବୁ?
ଯିବି। ସାନ୍ତେ, ଏଇ ଗାଁ ଲୋକରା ଭାରି ଭଲ କହୁଛନ୍ତି। ଦେଖିଲେ ଗାଁ ଭିତରେ ଆଡେ ଗଲି, ୱାସିଂ ମେସିନ ପକେଇଥିଲେ, ପୁଣି ଦେଇଦେଲେ। ଏରା କଣ କାମ?
ଆରେ ସନା।
ଆଜ୍ଞା।
ଆରେ ଏରେ ତୋର ସ୍ତ୍ରୀର କାମ।
ଆଜ୍ଞା।
ତୁ ଯେତେବେଳେ ଆଣିଛୁ ଭୁଲରେ ଟିକେ ହେଇଯାଇଛି ଆଉ।
ଆଉ ସେଇ ସ୍ତ୍ରୀ ସେକାଶେ ଆଜି ଆଜ୍ଞା ଭୋଗୁଛି। ଆଜ୍ଞା।
ତାହେଲେ କଣ ହବ କେମିତି କଣ?
ହବ କଣ, ତା ଏରିଆ ଫଟେଇ ଦେବି, ହବ।
ଫଟେଇ ଦେବୁ?
ଆଜ୍ଞା।
ତାହେଲେ ସେ ଆସୁ, ମୁଁ ତାକୁ କହିଦେବି, ତୁ ଯା ଘରକୁ।
ଆଜ୍ଞା ସାର୍।
ତୁ ଘରକୁ ଯା।
ଆଜ୍ଞା।
ଆଇଲେ ମୁଁ ତାକୁ
ଆସୁନାହାନ୍ତି, ଆପଣ ଟିକେ ଯିବେ।
ତଳେ କେତେ ଲୋକ ବସିଛନ୍ତି ଦେଖୁଛୁ ତ? ପାଞ୍ଚଟା ଗାଁର ଭଲ ଲୋକ ମୁଁ।
ଆଉ
ତୁ ମତେ ଆସୁନୁ କହୁଛୁ, ତୁ ଯା, ମୁଁ ତ ପଛେ ପଛେ ଯାଉଛି।
ହଉ ସାନ୍ତେ, ମୁଁ ବନଉଛି, ଆସିଲେ ଟିକେ ଆପଣ ନିଆଁ ଦେବେ ଆଉ।
ଯା, କୋଉଥିରେ ଦେବି?
ଆଜ୍ଞା।
କୋଉଥିରେ ଦେବି ନିଆଁ?
ସାନ୍ତେ, ମୁହଁରେ ନୁହଁ, ଚୁଲୁ ମାରେ।
ଆଉ ଚୁଲୁମା ମୁହଁରେ?
ଆଜ୍ଞା।
ତୁ ଯା, ମୁଁ ଯାଉଛି ତାହେଲେ ତୋ ପଛେ ପଛେ।
ଆସନ୍ତୁ ସାନ୍ତେ।
ଯା ଯା ଯା।